ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଭଲ୍ ଅଛେ। ଇହାଦେ ଟାଇମ୍ ହଉଛି ସକାଳ ବଜୁଛେ 8:30 ଆଉ ନାସ୍ତା ପତ୍ର ସରିଗଲାନ ଆଜକାଲ।
ଲାଲ ସବସ୍କ୍ରାଇବ୍ ଚିହ୍ନକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତାପରେ ଗୋଟେ ଘଣ୍ଟିଟେ ଆଇବା, ସେ ଘଣ୍ଟିକେ ବି ଦାବି ଦେବେ। ତାପରେ ତିନିଟା ଅପସନ୍ ଆଇବା, ଅଲ୍, ପର୍ସନାଲାଇଜ୍ ଆଉ ନନ୍। ତ ଅଲ୍କେ ଦାବବେ ମୋର୍ ଲେଟେଷ୍ଟ ଭିଡ଼ିଓ ପାଇବାର୍ ଲାଗି।
ଆଉ ଆଜକା ମୁଇଁ ବ୍ଲଗିଂର ଷ୍ଟାର୍ଟ ଇହାଦେନୁ କଲି, କାଁ ହେଲା ଯେ ବୋଲେ ନାସ୍ତା ବନାବାର ଆଗନୁ ମୁଇଁ ସବୁଦିନ କରସି ବ୍ଲଗିଂ ଷ୍ଟାର୍ଟ। ତ ମୁଇଁ ଭାବିଲି ଆଜକା ନାସ୍ତା କରି ସାରସି ଆଉ କରସି। ତ ବାସ୍, ତ ଇହାଦେ ରନ୍ଧାବଢ଼ା କର୍ମା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ, ଆପଣମାନଙ୍କର ଲକଡାଉନରେ କାଁ କାଁଟା ପ୍ରୋଗ୍ରାମ ଚାଲୁଛି ଯେ ବି ବତାବେ। ଆମେ ତ ବହୁତ ବୋର୍ ହେଇଗଲୁନ। ବୋର୍ ହେଇଗଲୁନ ବେଲେ କାଣା କି ଆମେ ହେନ୍ତେ ବି ତ ଘରୁ ନା ବାହାରୁ ସତକା ବାହାର ହେଇଗଲେ ହେଲେ ବି ନା 8 ଦିନେ 15 ଦିନେ ଖାଏ ଖାଏ ଦୁକାନ ଯାଇ ହଉଥିଲା, ବୁଲି ଫେନ୍ସି ଦୁକାନ ଯାଇ ହଉଥିଲା, ଇ ସବୁ ଜିନିଷ ଆଉ ନାଇଁ ହେବାର୍ ନ ଇହାଦେ। ତ ଆପଣମାନେ ବି କେନ୍ତା କେନ୍ତା କରୁଛନ୍, ସବୁ ହେନ୍ତେ ହିଁ କରୁଥିବେ, ସମସ୍ତଙ୍କର ତ ହେଇ ସବୁ ହିଁ ହେଇଛି। ତ ଚାଲ ମୁଇଁ ଟିକେ କାଁ କାଣା ରାନ୍ଧମି ଯେ ଭାବସି ଟିକେ, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇହାଦେ ମୋର୍ ନାସ୍ତା ବନା ସରିଲା ଆଉ ମୁଇଁ ବନେଇଛେଁ କାଣା କହ ତ, ମୁଇଁ ବନେଇଛେଁ ସୁଜିର ଉପମା। ଲେକିନ୍ ନାଇଁ ଦେଖେଁ କାଁଜେ ବେଲେ ଆଜକା କିନି ମୁଇଁ ସୁଜି ଉପମା ଥି ହଳଦୀ ନାଇଁ ଦେଇ, ବହୁତ ଖତରା ଦିଖୁଛେ, ତ ସେଥିଲାଗି ନାଇଁ ଦେଖେଁ। ତ ମୁଇଁ ଖାଉଛେଁ ଇହାଦେ ନାସ୍ତା, ଆପଣମାନେ ବି ମୋର୍ ସାଙ୍ଗେ ଖାଇ ପକଉନ୍ ନାସ୍ତା ଟିକେ ଟିକେ। ଭଲ୍ ଲାଗ୍ସି ନା ସୁଜିର ଉପମା, ମତେ ବି ଭଲ୍ ଲାଗ୍ସି। ଲେକିନ୍ ନା କାଣା ହେସି କି ସୁଜିର ଉପମା ଥି ଯଦି ଚିନି ଟିକେ ନା ଦେବ ବୋଲେ ଭଲ୍ ନାଇଁ ଲାଗେ। ମତେ ତ ହେନ୍ତା ଲାଗ୍ସି ଭାଇ। ମୁଇଁ ଚିନି ଟିକେ ଦେଲେ ଯାଇକିରି ଖାଏସି, ନହେଲେ ନା ଖା। ବଢ଼ିଆ ନାଇଁ ଲାଗେ। ପେଟ୍ ଦୁଖାବା, ଚଲବା ଦୁଖାଲେ ବି। ମହାରାଜ ନୁହେଁ ଖାନ୍, ମୁଇଁ ଖାଇ ଦଉଛେଁ। ଖାନା ପିନା ଥି କାହାକେ ଟୋକା ଟୁକି ନେଇ, ଭୋକ୍ କଲା ଖ, ଯାହାକେ ଯେତେବେଲେ ଭୋକ୍ କରବା ସେ ଖାଇବା ନ। ଆଉ ମୁଇଁ ନା ଟାକେ, ମୁଇଁ ଖାଏସି ବାସ୍। ମୋର୍ ଶାଶ୍ ଟିକେ ଥିଲେ ଖାଲି ଟିକେ ଦେଇଦେସି ତାହାକୁ ଆଉ ଖାଏସି, ଏମାନଙ୍କୁ ନା ଟାକେ ମୁଇଁ। ଆପଣମାନେ ବି ଖାଇ ପକଉନ୍। ଆଉ ଆଜକା ଆମେ ବନାମା କିନି ଆମ୍ ଖଟା ହେଲା, ଆମ୍ର ଆମିଲା ଯେନ୍ଟାକି, ଆଉ ତାପରେ ଆଲୁ ଭାଜମା। ଆଉ କେନ୍ସି ବି ଆମିଲ୍ ଖଟା ହଉ କି ଜାଣା ବି ହଉ କଲେ କିନି ଆମିଲ୍ ତୁନ୍ ଥି ନେଇକା ଆଲୁ ଭଜା କଲେ ଭଲ୍ ଲାଗ୍ସି। ଆଲୁ ଭଜା, ବାଇଗଣ ଭଜା, ଯେନ୍ଟା ବି ଗୁଟେ ଭଜା ଆଇଟମ୍ ଥିଲେ ଭଲ୍ ଲାଗ୍ସି। ତ ଚାଲ ମୁଇଁ ଖାଇ ଖୁଆ ସାରସି, ତାପରେ କିନି ଆଲୁ ଭଜା କର୍ମା, ଆମ୍ ଖଟା କର୍ମା। ଦାଏଲ୍ ଭାତ ହେଇଗଲାନ, ମୋର୍ ନାସ୍ତା ବନାବାର ଆଗନୁ ଦାଏଲ୍ ଭାତ ହେଇଯାଇଥିଲା। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଉ ଇହାଦେ ଇନ ମୁଇଁ ବାଟୁଛେଁ ମସଲା ଆଉ ଚଉଲ୍ ବୁତରେଇଛେଁଟା। ତ ଦୁହିଟା ମୁଇଁ ଇନ ବାଟିଦେମି। ଆଉ ଚଉଲ୍ ଟିକେ କିନି ମୁଇଁ ବଢ଼େପୁରୁ ବୁତରେଇ ନେଇଥିଲି। ବଢ଼େପୁରୁ ବେଲେ ମୁଇଁ ସକାଲୁ ନ ଭାବିଥିଲି କି ଆଜକା ଆମ୍ ଖଟା ବନାମି ବୋଲିକିରି। କାଁଜେ କହ ତ ସକାଲୁ କିନି ବେନ୍ଦ୍ରା ମାନେ ଆମର୍ ଇନକେ ଆସିଥିଲେ, ବେନ୍ଦ୍ରା ମାନେ ହନୁମାନ ମାନେ ଯେନ୍ଟାକି ମାକଡ଼ ମାନେ। ତ ସେମାନେ କିନି ଆମର୍ ଆମ୍ ଗଛେ ବାରିଆଡ଼େ ଗୁଟେ ଆମ୍ ଗଛ ଅଛେ, ଯେନ କି ସେମାନେ ଚଢ଼ିକିରି ଆମ୍ ମାନେ ଖାଉଥିଲେ। ତ ଗୁଟା ଗୁଟା ଆମ୍ ଦୁଇ ତିନିଟା ପକେଇ ଦେଇଥିଲେ ତଲେ। ତ ମୁଇଁ ଭାବଲି ଚାଲ ଆଜ୍ ମସ୍ତ ହେଇଛେ, ଆମିଲ୍ ଖଟା ବନାମା। ଆଉ ଆମ୍ର ଆମିଲା ବନାଲେ ବି ଭଲ୍ ଲାଗ୍ସି। ହେଲେ ନା ମୁଇଁ ଇହାଦେ ନା ବନାଏ, ଦିନାଦୁ ଯୋଉ କାଁଜେ ବେଲେ ସେ ଟାଙ୍କୁଟା ଟିକେ ଆଁଟ୍ ହେସି କି ନି ବେଲେ ଯାଇକିରି ଆମିଲାଟା ବେଶୀ ଭଲ୍ ଲାଗ୍ସି। ଆଉ ଇହାଦେ ତ ଆମ୍ ମାନେ ବିଲି ବିଲି ଯାଉଛେ, ତ ପୁରା ନାଇକେ ଘୁଲେଇ ଯାଏସି, ଭଲ୍ ନାଇଁ ଲାଗେ। ଗୁଟା ଗୁଟା ଆମ୍ ରହେବା, ଫାଲ୍ ଫାଲ୍ କାଟିକିରି ଯେନ୍ତା ଆପଣମାନେ ସିଝେଇଥିବେ ଆମିଲା ଥି ସେନ୍ତା ଥିବା ହେଲେ ଭଲ୍ ଲାଗ୍ସି ଖାଇବାର୍କେ। ତ ବାସ୍ ଇନ ମୁଇଁ ବାଟିଦେମି। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ, ଆପଣମାନଙ୍କର୍ନ ଆମ୍ ଉମି କେନ୍ତା ହଉଛି କିନି। ଆମର୍ ଇନ ତ ବେଶୀ ନାଇଁନ ଆମ୍, ଗୁଟା ଚାରି ଆମ୍ ହେଇଛେ। ଆମର୍ ବାରିଆଡ଼େ ଗୁଟେ ଛୋଟ୍ଟେ ଗଛ୍ ଅଛି, ଯେନ୍ଟାକି ସେଟା ବି କି ଜାନେ ସେ ଦୁଇ ଚାରିଟା ଯେନ୍ ଅଛି ସେଟା ବି ଆଉ ନାଇଁ ରହେନ। ବେନ୍ଦ୍ରା ମାନେ ଆସି ଆସି ସବୁ ଆମ୍ ମାନଙ୍କୁ ନେଇ ଯାଉଛନ୍, ତୁଲି କରି ଖାଇ ଦଉଛନ୍, ଅଧା ଖାଇକିରି ଖେଁରି କରିକିରି ପକେଇ ଦଉଛନ୍। ତ ଇ ସବୁ ଉତ୍ପାତ ମଚଉଛନ୍ ଇମାନେ, କାଁ କରବ। ଆମର୍ ଇନେ ପ୍ରାୟ ଆଏସନ୍ ବେନ୍ଦ୍ରା ମାନେ। ଆଉ ଆମର୍ ଗାଁ ଗହଲି ଥି କାଣା ହେସି ନା, ଆମର୍ ଗାଁକେ ଘାଏକିନି ମୁଇଁ ଛୋଟ୍ଟେ ଥିଲି, ଛୋଟ୍ଟେ ମାନେ ବେଶୀ ବି ଛୋଟ୍ ନାଇଁ ଥାଇ, 6-7 କ୍ଲାସ୍ ପଢ଼ୁଥିଲି। ଆଉ କିନି ଗୁଟେ ହନୁମାନଟେ ହେନ୍ତା ପଲେଇ ଆସିଥିଲା ଯେ ସେନ କିନି ଆଶ୍ଚର୍ଯ୍ୟ ହେଇଯାଇଛନ୍ ଲୋକ୍ କି ହନୁମାନ ହେଇଛେ କହିକିରି। ଆଉ ସେ ହନୁମାନ ଦେଖବାର୍ ଲାଗି ପୁରା ଗାଁଟି ସାରା ଲୋକ୍ ସେନ ଭରି ଯାଇଥିଲେ। ମାନେ ହେନ୍ତା ଦେଖ୍ଲା ବେଲେ ଆମର୍ ଇନ ଯେ ଓହ ଯାହାକେ ଯେତେ ହନୁମାନ କହ ନାଇଁ ଯେତ୍କି ଆଏସନ୍ ଯେ। ତ ହେନ୍ତା ହେସି, ଯେନ ନା ଦେଖିଥାନ୍ କିନି ସେନ ଟିକେ ଯେନ୍ସି ଜିନିଷ୍ଟା ବି ଗୁଟେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଇସନ୍, ଯେନ କି ହେନ୍ତା ଜିନିଷ୍ ମାନେ ନା ଆସନ୍। ତ ଆମର୍ ଇନ ତ ସବୁଦିନ ଆଏସନ୍, ସବୁଦିନ ବାଗିର୍ ଏନ ସବୁଦିନ ହିଁ ଆଏସନ୍।
ଆଉ ଉତ୍ପାତ ମଚାସନ୍ ଆଉ ଯାଏସନ୍। ତ ଏଇ ସବୁ ଜିନିଷ୍ ହଉଛେ ଇନ। ତ ସେଥିଲାଗି ଆମ୍ମାନଙ୍କୁ ବି କିଏ ଜାନେ ବଚାବେ କି ନା ବଚାନ୍ ଯେ ସବୁ ଖାଇଦେବେ। ଆଉ ତାହାର ହେନ୍ତା ଆଉ କାଣା ଇହାଦେ ବାଟି ସାରିଲିନ ମୁଇଁ, ଦେଖୁନ୍। ଆଉ ତାପରେ ମୁଇଁ ଯିମି ରାନ୍ଧବାର୍ ଲାଗି। ତ ଇନ ଆମ୍କେ ଯୁଡ଼େ ନ ଆମ୍ ଅଛେ, ଦେଖୁନ୍, ଦୁଇଟା ନ ଆମ୍ ଅଛେ। ସେଟା ବି ମୁଇଁ କିନି ମାହିର୍ନୁ କେତେ କଷ୍ଟେ ବଚେଇଛେଁ। ମାହି ମତେ ସବୁବେଲେ କହୁଥିଲା କି ଆଜା ଆମ୍ ଖାଏମି, ଆମ୍ ଖାଏମି ବୋଲିକରି। ତ ମୁଇଁ ତାକେ କହିଲି, ନେଇ ରେ ବେଟା, ହରେ ରାମ ଆଇଥିଲା ଆଉ ନେଇଗଲା ଆମ୍କେ, କେନୁ ଆନ୍ମି ଯେ ତୋତେ ଦେମି ବେଲି ବେଲେ ସେ ହଁ କହେଲା ତେହେର। ନାଇଁ ତ କିନି ସେ ଖାଲି ଆମ୍ର ପିଛାତି ପଡ଼ିଥିଲା। ତ ମୁଇଁ ହେଥିର୍ଲାଗି ମୁଇଁ ଭାବ୍ଲି କି ତରକାରୀ, ସରି, ଆମ୍ ଖଟାଟେ କଲେ ଆପଣମାନଙ୍କୁ ବି ଦେଖେଇ ପାରମି ବୋଲିକିରି। ତ ସେଥିର୍ଲାଗି ମୁଇଁ ତାର୍ନୁ ବଚେଇଛେଁ ଆମ୍କେ। ତ ଇହାଦେ ଛାଲିକେ ଛଡ଼େଇଦେଲି ଆମ୍ର, ଆଉ ତାପରେ ଏନ୍ତା ମଝିତୁ ଫାଲ୍ କରିକିରି କାଟିଦେମି ମୁଇଁ। ଆଉ ଯେନ୍ ଭିତରେ ଟାଙ୍କୁ ନା ବାହାରସି କେଁ, ସେଟାକେ ଫିକିଦେମା, ପିତା ଲାଗ୍ସି। ଆଉ ଯେନ୍ ଟାଙ୍କୁ ନେଇକେ, ହଁ, ଆଉ ଗୋଟେ କୁଇଲି ବଲସନ୍, ଟାଙ୍କୁ ତ ନାଇଁ କହନ୍, କୁଇଲି ବଲସନ୍। ତ ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିଲୁ କିନି, ଆମେ କଥା ହଉଁ, ମାନେ ଟୁକେଲ୍ ଟୁକେଲ୍ ହଉ କି ମୋର୍ ଭାଇ ସାଙ୍ଗେ ହଉ, କେହି ବି ଏନ୍ତା ଆମ୍ ଖାଉଥିଲେ କିନି, ସେ କୁଇଲିକେ ନା ବଲସନ୍ କେଁ, କତରେ କୁଇଲି ଇତାର୍ ଶାଶ୍ ଘର୍ କେନ୍ ଆଡ଼େ ବଲସନ୍ ଯେ। ଆପଣମାନେ କହେସନ୍ କିନି? ଛୋଟ୍ ବେଲେ ଆମେ ତ କହୁଥିଲୁ ହେଟା କି କତରେ କୁଇଲି ଇତାର୍ ଶାଶ୍ ଘର୍ କେନ୍ ଆଡ଼େ ବୋଲିକିରି କିନି ଆମେ ଆମ୍କେ ପିଚକେଇ ଦଉଥିଲୁ। ତ ସେ କୁଇଲିର ମୁହଁଟା ଯେନ୍ ଆଡ଼େ ଯିବା ବେଲେ କିନି ସେନ କହନ୍ କି ନେଇ ତୋର୍ ଶାଶ୍ ଘର୍ ସେଆଡ଼େ ସେଆଡ଼େ ବୋଲିକିରି। ତ ହେନ୍ତା କରୁଥିଲୁ ଆମେ। ଆଉ ଇହାଦେ ଦେଖାମି କେନ୍ତା କରୁଥିଲୁ ଯେ। ହେଁ, ବହୁତ ଭଲ୍ ଲାଗ୍ସି ନା, ଛୁଆ ଦିନର କଥା ମନେ ପଡ଼ିଲେ ବହୁତ ଭଲ୍ ଲାଗ୍ସି। ଏନ୍ତା କରିକିରି ଆମେ ଏଇଟାକେ ଏନ୍ତା କରି ପିଚକେଇ ଦଉଥିଲୁ ଆଉ କହୁଥିଲୁ ଶାଶ୍ ଘର୍ କେନ୍ ଆଡ଼େ ବୋଲିକିରି। ଆପଣମାନେ ହେନ୍ତା କରୁଥିଲେ କି ନିଜେ ବତାବେ। ତ ଦେଖୁନ୍, ଇହାଦେ ମୁଇଁ ଏନ୍ତା ଫାଲ୍ ଫାଲ୍ କରି ଆମ୍କେ କାଟି ଦେଇଛେଁ। ଆଉ ଟିକେ ମୋଟା ମୋଟା ପିସ୍ କାଟିବେ, ତ ବେଶୀ ପାତଲା ନାଇଁ କରିବେ, ନାଇଁ ତ ଗୁଣା ହେଇଯିବା। ତ ଦେଖୁନ୍, ଇହାଦେ ପାଏନ୍ ନେଇଛେଁ ମୁଇଁ ଇନ 2 ଗିଲାସ, 2 ଗିଲାସ ପାଏନ୍ ନେଇଛେଁ। ତାପରେ ମୁଇଁ ଏଥି ହଲ୍ଦି ନୁନ୍ ଦେଇଦେବି, ନୁନ୍ ଆଉ ହଲ୍ଦି ଦେଇଦେବି। ତାପରେ ପାଏନ୍କେ ତପବାର୍କେ ଦେମି ଭଲ୍ସେ। ଆଉ ଗୋଟେ କାଣା ଟିକେ କହେମି କହୁଥିଲି ଗା, ହଁ, କାଣା କହେମି କହୁଥିଲି ଗା, ହଁ, ସୋର୍ କଲେ କହେମି, ଭିଡ଼ିଓ କେତେବେଲେ ବି କହିଦେମି, ସୋର୍ କର୍ସି। ତ ଇହାଦେ ଇନୁ କିନି ମୁଇଁ ଆଲୁମାନଙ୍କୁ ସିଝେଇ ଦେଇଛେଁ। ଦେଖୁନ୍, ଆଲୁ ମାନେ କିନି ମୁଇଁ ଏନ୍ତା କାଟିଛେଁ ଆଲୁକେ ଲମ୍ବା ଲମ୍ବା କରି, ଛାଲି ଛଡ଼େଇ କରି, ଆଉ ଭାପେ ସିଝେଇ ଦେଇଥିଲି ନୁନ୍ ଟିକେ ଦେଇକରି, ହଲ୍ଦି ଟିକେ ଦେଇକରି। ଆଉ ଆଲୁ କେନ୍ତା ଭାଜିଲେ ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ଭାବିଲି କି ଚାଲ ଆମ୍କେ ଆଗ୍ଲି ବସେଇ ଦେସି, ତାପରେ ଆଲୁ ଭଜାକେ କର୍ମା। ତ ଦେଖୁନ୍, ଏନ୍ତା କରି ମୁଇଁ ପାଏନ୍ଟା ତପଲାକି ମୁଇଁ ଆମ୍କେ ଦେଇ ଦେଇଛେଁ। ବେଶୀ ପାଏନ୍ ନାଇଁ ଦେବେ, ନାଇଁ ତ ବହଲ୍, ସରି, ବେଶୀ ପାନିଆ ହେଇଗଲେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇହାଦେ ଏଇଟା ମୋର୍ ହଉଥିବା ଆରାମସେ। ଆଉ ଥାଲିଟେ ବି ଡାବିକିରି ଦେଇଦେମି ଏଥି। ଆଉ ତାପରେ ଆଲୁ ଥି ମସଲାକେ ସାନ୍ମି। ଆଉ ମସଲା ଥି ମୁଇଁ ଯେନ୍ ଯେନ୍ଟା ନେଇଥିଲି ତ କହିଲି ଆପଣମାନଙ୍କୁ। ତ ବସ୍ ଏନ୍ତା କରିକିରି ଆଲୁ ଭାଜିଲେ ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଟ୍ରାଏ କରିବେ। ତ ମୁଇଁ ଏଥି ମିର୍ଚା ଗୁଣ୍ଡ ଟିକେ ଦେଇଦେବି, ଆଉ ଟିକେ ଜଷ୍ଟ ଟିକେ ବାଗିର ହଲ୍ଦି ଦେମି, କାଁଜେ ବେଲେ ହଲ୍ଦି ମୁଇଁ ବସ୍ ହାଲକା ସା ଦେଇଥିଲି, ନୁନ୍ ବି ମୁଇଁ ଟିକେ କମ୍ ଦେଇଥିଲି ଆଲୁ ଥି। ତ ଆଲୁକେ ଟିକେ ଟ୍ରାଏ କରି ଦେଖିବେ, ଟେଷ୍ଟିଂ କରି ଦେଖିବେ। ତାପରେ ଆଲୁ ଥି ଯଦି କମ୍ ନୁନ୍ ଲାଗିଥିବା ବେଲେ ଆଉ ଟିକେ ନୁନ୍ ଦେଇଦେବେ, ଆଉ ମସଲା ସାଙ୍ଗେ ସାନି ଦେବେ। ତାପରେ ତାୱାଥି ତେଲ୍ ଦେଇକରି ମସ୍ତ ଇଟାକେ ଫ୍ରାଏ କରିନେବେ ଆଲୁକେ, ବହୁତ ଟେଷ୍ଟି ଲାଗ୍ବା। ଖଟା ସାଙ୍ଗେ ପୁରା ପରଫେକ୍ଟ ପୁରା ଲାଗ୍ସି ଇଟା। ଭଜା ଆଇଟମ୍ ଗୋଟେ ଥିଲେ ଯାଇକିରି ଭଲ୍ ଲାଗ୍ସି। ଆମିଲ୍ ଲେଥା ୟା ଫିର୍ ଖଟା, କେନ୍ସି ବି ଖଟା ଜିନିଷ୍ ଥି ଭଜା ଗୋଟେ କର୍ସି ହିଁ କର୍ସି ମୁଇଁ ସବୁବେଲେ। ଆଉ ଆମିଲ୍ ଥି ତ ଆଲୁ ଭଜା ହିଁ ଫେମସ୍ ହେ। ତ ଦେଖୁନ୍, ଅଧା ତିଆ ମୋର୍ ଆମଟା ସିଝି ଯାଇଛେ, ଅଧା ତିଆ ଥୁ ଟିକେ ନେଇକେଁ, ହଁ, ଅଧା ତିଆ ସିଝାବେ, 50%, ଯେନ୍ଟା କି ପୁରା ବିଲି ନା ଯିବାର୍ କଥା ଆମଟା। ତାପରେ ମୁଇଁ ଇନ ପିଠଉକେ ଗୁଲିକିରି ବଢ଼ିଆ ସେ ଦେଇଦେମି। ଆଉ ପିଠଉକେ ଗୁଲିକିରି ହିଁ ଦେବେ, ନାଇଁ ତ କିନି ପିଠା ପିଠା ହେଇଯିବା ଦଉନ୍ କି। ତ ଯେତେବେଲେ ପିଠଉ ଦେବେ ନା, ସେତ୍କି ବେଲେ ପୁରା କଣ୍ଟିନ୍ୟୁଅସଲି ଏଟାକେ ଚଲାବାର୍କେ ପଡ଼ବା। ତ ଦେଖୁନ୍, ଇହାଦେ ମୋର୍ ଲେଥା ହେଇଯାଇଛେ, ଲେଥା ନାଇଁ, ଆମିଲ୍ ଖଟା, ଆମ୍ ଖଟା ହେଇଯାଇଛେ। ତ ସିଆଡ଼େ ମୁଇଁ ଆଲୁ ଭଜା ବି ମୋର୍ ହେଇଗଲା। ଦେଖୁନ୍, କେତେ ସୁନ୍ଦର ଆଲୁ ଭଜା ହେଇଛେ ମୋର୍, ପୁରା ମସ୍ତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆପଣମାନେ ଏନ୍ତା କରି ଭାଜବେ ଆଲୁକେ। ତ ଇହାଦେ ମୋର୍ ଆମ୍ ଖଟା ବି ହେଇଗଲା, ଉତରାମା ଇହାଦେ। ଉତରେଇ କରି ତାପରେ ମୁଇଁ ଇନ ପରଝିମି ଆମ୍ ଖଟାକେ। ଆଉ ପରଝିବାର୍ ଥି ମୁଇଁ ଇନ ରିଫାଇନ୍ ତେଲ୍ ଦେଇଦେବି। ରିଫାଇନ୍ ତେଲ୍ ଦେଲା ବାଦ ମୁଇଁ ଇନ ମେଡ଼ସିଙ୍ଘା ପତର୍ ଦେବି। ମେଡ଼ସିଙ୍ଘା ପତର୍ ଟିକେ ଏଥି ପରଝିଲେ ଭଲ୍ ଲାଗ୍ସି। ଆମିଲ୍ ଖଟା ହଉ କି କିଛି ବି ଆମିଲା ହଉ, କିଛି ବି ହଉ, ଆମ୍ ଖଟା ହଉ, କିଛି ବି ହଉ, ଯେନ୍ତି ବି କିନି ଆମିଲ୍ ମେଡ଼ସିଙ୍ଘା ପତର୍ ଟିକେ ପରଝି ନେଲେ ଭଲ୍ ହେସି। ତ ସବସେ ପହଲେ ମୁଇଁ ମେଡ଼ସିଙ୍ଘା ପତର୍ ଦେଇଛେଁ, ତାପରେ ମୁଇଁ ଲେସୁନ୍ ଦେଇଦେବି। ଆଉ ଲେସୁନ୍ର ଫ୍ଲେଭର୍ ଏଥି ବଢ଼ିଆ ହେସି।
ତାପରେ ମୁଇଁ ଲେସୁନ୍ ଦେଲି। ଲେସୁନ୍ ଦେଇକରି ତାପରେ ମୁଇଁ ଲେସୁନ୍କେ ଭଲସେ ରେଡ଼୍ ବ୍ରାଉନ୍ ହେବାର୍ ତକ୍, ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମାନେ ହାଲକା ହେବାର୍ ତକ୍ କରିଦେବି। ତାପରେ ମୁଇଁ ପଞ୍ଚଫୁଟନ୍ ଦେବି, ଯେନ୍ ଦ୍ୱାରା କି ମୋର୍ ପଞ୍ଚଫୁଟନ୍ଟା ବେଶୀ କରି ନାଇଁ ପୁଡ଼ବା। ଆଉ ବେଶୀ ପୁଡ଼ିଯିବା ମେଥିଟା ବେଲେ କିନି ପୁଢ଼ା ପୁଢ଼ା ଲାଗ୍ସି। ତ ସେଥିଲାଗି ସବୁ ଦେଲା ବାଦ ହିଁ ଆଖରିକେ ପଞ୍ଚଫୁଟନ୍କେ ଦେବେ ଆଉ ତାପରେ ଯାଇକିରି ପରଜିବେ। ତ ତାପରେ ମୁଇଁ ଇନ ଶୁଖା ମିର୍ଚା ବି ଦେଇଦେମି। ଆଉ ଶୁଖା ମିର୍ଚା ଦେଲା ବାଦ ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଭାଜିଦେବି ଏଟାକେ। ଆଉ ତାପରେ ଇହାଦେ ମୁଇଁ ପରଝି ନେମି ଯେନ୍ ମୋର୍ ଆମ୍ ଖଟା ଥି। ତ ଦେଖୁନ୍, ଇହାଦେ ମୁଇଁ ଏନ୍ତା କରି ପରଝି ଦେଲି। କେତେ ବଢ଼ିଆ ଲାଗ୍ବା ଖଟା ଯେ ଆଉ ନା କହନ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ଖାଲି ଆମ୍ ଖଟା ହିଁ ଖାଉଥିତି ବାଗିର୍ ଲାଗ୍ସି ମତେ ତ। ଆଉ ଭାତ ତୁନ୍ ନାଇଁ ଖାଇତି, ଖାଲି ଆମ୍ ଖଟା ପିଉଥିତି ହେନ୍ତା ଲାଗ୍ସି। ତ ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୋତେ ପିକ୍ ପଠାବେ ଇନଷ୍ଟାଗ୍ରାମରେ, ମୁଇଁ ସେୟାର କରମି। ତ ବାସ୍ ଏତ୍କି ଥିଲା ଆଜିର ଭିଡ଼ିଓଟା ମୋର୍। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିବେ, ନୂଆ କେହି ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।